ତ hello guys, welcome back to my channel Abhi's Gallery. ତ ଆଜି ଆମେ ଭୁବନେଶ୍ୱର ଜୟଦେବ ବିହାରରେ ଆସିକି ପହଞ୍ଚିଛୁ, କାହିଁକି ନା ଆମର ଗୋଟେ 2 ଡେଜ୍ ୱାର୍କସପ୍ ଅଛି ହେରିଡ଼ିଟି ବାୟୋସାଇନ୍ସରେ। ଆଉ ପୁରା ବ୍ଲଗ୍ରେ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ପହଞ୍ଚି ସାରିଛୁ। ଯା ହିମାଦ୍ରି, ଆମ ପାଇଁ ଦହିବରା ଆଣେ। ଯା, ଦହିବରା ଆଣେ। ଯା, ଯା ଆଣେ ହିମାଦ୍ରି, ଆଣେ। ହାତୀ ହାତୀ, ପ୍ଲିଜ୍ ଗିଭ୍ ଅସ୍ ଦହିବରା। ତ ଆମେ ଏବେ ଦହିବରା ଖାଇବା ପାଇଁ ପଳେଇ ଆସିଛୁ। ଆଣ୍ଡ here ଚାରିଟା ଆଖି, ଚାରି ଆଖିଆ। ଅଭିଲିପ୍ସା, ତମେ ରିଭ୍ୟୁ ଦେବ କି ଦହିବରାଟାର କେମିତି ହେଇଛି? ଭଲ ହେଇଛି। ମୁହଁରେ କ୍ୟାମେରା ଟାଣି ମାଡ଼ନି। ପୁରା ଖାଇବ ଯେ ଏଠି ତାର ଫଟୋ ସୁଟ୍ ଚାଲିଛି। ମାନେ କ'ଣ କହିବ?
ଉଠେଇକି ମୋ ନାଁ
ଏଇ ଆଣିଛି କ'ଣ ଆଳୁ ପରଠା। ଆଳୁ ପରଠା ନା ଏଇଟା ତୋର ଆଳୁ ପରଠା?
ନା।
ଚାଖି କହିଲୁ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଭଲ ଲାଗୁଛି? ଦହିବରା କେମିତି ଲାଗୁଛି? ଓକେ, ଏତେ ବି ଟେଷ୍ଟ ନାହିଁ ଦହିବରା। ତ କେଶର ଲସି ପଳେଇଲା। ଖାଲି ଫଟୋ ଉଠା, ଫଟୋ ଉଠା ହେଉଛି। ଆଉ ସେଇ ମ୍ୟାଡ଼ାମ୍ ସେଠି ବସିକି କ'ଣ ଗୋଟେ 5 ଟଙ୍କିଆ ଆଇସ୍କ୍ରିମ୍ ଖାଉଛି। ସୋ ଆମେ ଏବେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ସାରିଛୁ, ହେରିଡ଼ିଟି ବାୟୋସାଇନ୍ସରେ।
ଖାଲି ଆମ୍ବ ଗଛ ଦେଖା।
ଏଇଗୁଡ଼ିକ ଦେଖ, ଲେଖା ହେଇଛି ହେରିଡ଼ିଟି ବାୟୋସାଇନ୍ସ।
ମୋ ଘରଟା ଏଇଠି। ଚାବି ଚା।
ପହଞ୍ଚିକିରି ଯାହା ସବୁ ହବ ଆପଣମାନଙ୍କୁ ଦେଖେଇବେ ଭିଡ଼ିଓରେ, ମୋ ସହ ଥାନ୍ତୁ। Okay, let's go. ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଲା ପରେ ରେଜିଷ୍ଟ୍ରେସନ୍ ହେରିକା ସବୁ ସାରିକିରି ପ୍ରାକ୍ଟିକାଲ୍ ପାଇଁ ପୁରା ରେଡ଼ି ହେଇକି ସମସ୍ତେ ବସି ପଡ଼ିଥିଲୁ, ଦେଖିପାରୁଥିବେ। ସୋ ଆମର ଟପିକ୍ ଥିଲା ମଲିକୁଲାର ବାୟୋଲୋଜି ଆଣ୍ଡ ପ୍ରୋଟିଓମିକ୍ସ। ଆଉ ତା ଅଣ୍ଡରରେ ଯାହା ବି ପ୍ରାକ୍ଟିକାଲ୍ ଥିଲା, ଆମେ ସବୁ ପ୍ରାକ୍ଟିକାଲ୍ କରିଥିଲୁ। ଆଉ ହେରିଡ଼ିଟି ବାୟୋସାଇନ୍ସରେ ସମସ୍ତେ ମେଣ୍ଟର୍ସ ମାନେ ବହୁତ କୋଅପରେଟିଭ୍ ଆଉ ପ୍ରାକ୍ଟିକାଲ୍ ନିଜେ ସବୁ ହ୍ୟାଣ୍ଡଲିଂ କରିବା ପାଇଁ ଦେଉଛନ୍ତି। ଆଉ ଯେଉଁମାନେ ବି ବାୟୋଲୋଜିକାଲ୍ ସାଇନ୍ସରେ ପାଠ ପଢ଼ୁଛନ୍ତି କିମ୍ବା ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, then go for heredity bioscience. ଆପଣମାନେ ବହୁତ ସୁନ୍ଦର ଭାବରେ ବୁଝିପାରିବେ ଆଉ ଜାଣିପାରିବେ ବହୁତ ନୂଆ ଜିନିଷ। ତ ଆମର ଫାର୍ଷ୍ଟ ହାଫ୍ର ପ୍ରାକ୍ଟିକାଲ୍ ସରିଲା ପରେ ଆମର ଲଞ୍ଚ ବ୍ରେକ୍ ଥିଲା 1ରେ। ତ ଆମେ ଲଞ୍ଚ ବ୍ରେକ୍ରେ ପଳେଇ ଆସିଥିଲୁ ଖାଇବା ପାଇଁ। ଲଞ୍ଚରେ ଥିଲା ଭାତ ଆଉ ଚିକେନ୍, ଆଉ ମୋର ଥିଲା ଭାତ ଆଉ ଅଣ୍ଡା ତରକାରୀ। ଆଉ ଖାଇବା ବହୁତ ଟେଷ୍ଟି ଥିଲା। ତ ଆମେ ଏବେ ଲଞ୍ଚ କରିସାରିକିରି ଯାଉଛୁ ପୁଣି ଆଉ ଥରେ।
ବିକଟଳିଆ।
ପୁଣି ଆଉ ଥରେ ଯାଉଛୁ, ୱାର୍କସପ୍ କରିବୁ। ତ ଲଞ୍ଚ ସାରିକି ଆସିଲା ପରେ ଏଇ ପିଲାଟିର ଅଭଦ୍ରାମି ଆପଣମାନେ ଦେଖିପାରୁଥିବେ। ଗ୍ଲୋଭ୍ସ ହେଇଥାଏ ପିନ୍ଧିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ସେଥିରେ ପବନ ବସେଇକିରି ତାକୁ ଫୁଲେଇକିରି ସେଠାରେ ଖେଳୁଥିଲେ। ତ ଫାର୍ଷ୍ଟ ପ୍ରାକ୍ଟିକାଲ୍ ଆମେ କରିଥିଲୁ DNA isolation from bacteria or plant tissue. Then second practical ଆମେ କରିଥିଲୁ RNA isolation from human blood cell. ଦେଖିପାରୁଥିବେ ମୁଁ କେମିତି ପ୍ରାକ୍ଟିକାଲ୍ କରୁଛି। ତ ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଗୋଟେ ଥର ଅଲରେଡ଼ି କରିଦେଇଛନ୍ତି ହେରିଡ଼ିଟି ବାୟୋସାଇନ୍ସରେ ୱାର୍କସପ୍, ଯଦି ଆପଣ ଗୋଟେ ଥର କରୁଛନ୍ତି, ଦେନ୍ ସେକେଣ୍ଡ ଟାଇମ୍ ଆପଣମାନଙ୍କର 10% ଡିସକାଉଣ୍ଟ ରହିବ। ତାଙ୍କ କାର୍ଡ଼ ଦେଖେଇଲେ ଆପଣମାନେ 10% ଡିସକାଉଣ୍ଟ ପାଇପାରିବେ ଏବଂ ଇଣ୍ଟର୍ନସିପ୍ ନେକ୍ସଟ କରିପାରିବେ। କଣ୍ଟିନ୍ୟୁଅସଲି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ପ୍ରାକ୍ଟିକାଲ୍ କରିସାରି ଆମେ ଏବେ ଯାଉଛୁ ମୋ ଭାଇକୁ ଦେଖା କରିବା ପାଇଁ। ତାପରେ ଆମକୁ ଭୋକ ଲାଗିଲା, ତ ଆମେ ଆସିକି ତିନି ଜଣ ପହଞ୍ଚି ଯାଇଥିଲୁ ଡୁଫିଓ କ୍ୟାଫେ ଆଣ୍ଡ ବିଷ୍ଟ୍ରୋରେ। ଆଉ ୟାର ଇଣ୍ଟେରିୟର ବହୁତ ହି ସୁନ୍ଦର ଥିଲା ଆଉ ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ତ ଆମେ ସେଠି ଯାଇ ପିଜ୍ଜା ଆଉ ସ୍ୟାଣ୍ଡୱିଚ୍ ମଗାଇ ଦେଇଥିଲୁ। ତ ଯେହେତୁ ଆମର 2 ଡେଜ୍ ୱାର୍କସପ୍ ଥିଲା, ତ ନେକ୍ସଟ ଡେ ଆମେ ପୁଣି ହେରିଡ଼ିଟି ବାୟୋସାଇନ୍ସକୁ ଆସିଥିଲୁ ପ୍ରାକ୍ଟିକାଲ୍ ପାଇଁ। ତାପରେ ଆମେ ସେଦିନ କ'ଣ କ'ଣ କଲୁ, ତ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଦେଖୁଥାନ୍ତୁ। ତ ମୋର ସେମିତିରେ ବି ଆଗରୁ ଗୋଡ଼ ଭଲ ନଥିଲା, ଆଉ ଏତେ ସମୟ ଛିଡ଼ା ହେଇକି ପ୍ରାକ୍ଟିକାଲ୍ କଲା ପରେ ମୋ ଗୋଡ଼ର ଅବସ୍ଥା ପୁରା ବାର ବାଜି ଯାଇଥିଲା। ତ ସେଥିପାଇଁ ସାର୍ଙ୍କଠୁ ପରମିସନ୍ ଆଣିକି ଟିକେ ରେଷ୍ଟ ନେଉଥିଲି। ଆଉ
ହଁ, ଫାର୍ଷ୍ଟ ଡେ ଆମେ ଏତେ ଏକ୍ସାଇଟେଡ଼ ଥିଲୁ, ସେକେଣ୍ଡ ଡେରେ ଏଇପରି ଅବସ୍ଥା ହେଇଗଲା।
ତ ଶୁଣିଲେ ତ ଆପଣମାନେ ମୋ ଦୁଇ ସାଙ୍ଗଙ୍କର ବେକାରିଆ କଥା। ଆମେ ଏମିତି ହିଁ ବସିକି ଭାଣ୍ଡାମି କରୁଥିଲୁ, ଏମାନେ ଏମିତି ମୋ ମଜାକ ଉଡ଼ାଉଥିଲେ।
ଫାର୍ଷ୍ଟ ଡେ ଭଳି ସେକେଣ୍ଡ ଡେରେ ବି ଆମର ପ୍ରାକ୍ଟିକାଲ୍ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା, 6ଟା ହେଇଯାଇଥିଲା। ତ ଦେନ୍ ଆମେ ଆସିଲୁ ଭାରି ମୋ ଭଉଣୀକୁ ଦେଖା କରିବା ପାଇଁ। ତ ସେଠି ପହଞ୍ଚିବା ପରେ ମୋ ଭଉଣୀ ମୋତେ କହିଥିଲା ବିକଫ୍ କ୍ୟାଫେ ଯିବା ପାଇଁ। ତ ଆମେ ତିନି ଜଣ ଯାଇ ବିକଫ୍ କ୍ୟାଫେରେ ପହଞ୍ଚିଗଲୁ ବିକଫ୍ କ୍ୟାଫେକୁ ଏକ୍ସପ୍ଲୋର୍ କରିବା ପାଇଁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ସବୁ କଲୁ ଆଉ ଆମ୍ବିଆନ୍ସ କେମିତି କ'ଣ ଅଛି ଆଉ ପ୍ରାଇସ୍ କେମିତି କ'ଣ ଅଛି ଆଉ ଆମେ କ'ଣ କ'ଣ ମଗେଇ ଖାଇଲୁ। Let's go. ଦେଖିଲେ ତ ଆମ୍ବିଆନ୍ସ କେତେ ସୁନ୍ଦର ଅଛି। ଏଇ ଆମ୍ବିଆନ୍ସ ଦେଖିକିରି ମନ ଖୁସି ହେବ ନା ନାହିଁ କହିଲେ? ସେମିତି ଏଇଭଳିଆ ଆମ୍ବିଆନ୍ସ ଦେଖିକିରି ଆମ ମନ ବି ପୁରା ଗାଦୁଲ ଗାଦୁଲ ହେଇଯାଇଥିଲା। ତାପରେ ଆମେ ମଗେଇଥିଲୁ sizzling chocolate brownie with ice cream. So ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ଏଇଟା ଆଉ ମୋତେ ଏହାର ଟେଷ୍ଟ ବହୁତ ଭଲ ଲାଗିଲା ଆଉ ପ୍ରାଇସ୍ ବି ବହୁତ ଭଲ ଥିଲା। ଆମେ ଗୋଟେ ପିଜ୍ଜା ବି ଅର୍ଡ଼ର କରିଥିଲୁ, ଭଲ ଥିଲା। ସୋ ବାସ୍ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ do like, share and subscribe to my channel. Till then, take care and bye bye. ପୁଣି ଦେଖାବା ନୂଆ ବ୍ଲଗ୍ରେ। ଟାଟା।